ପିସିଆର ବାଇକ୍ ଉପରେ ବସିଥିଲେ ପୋଲିସ କନଷ୍ଟେବଳ, ଆଉ ଅନ୍ୟପଟେ ଛକି ରହିଥିଲା ଯମ। କାରଣ ନିୟନ୍ତ୍ରଣ ହରାଇ ଯେତେବେଳେ ବସ୍ଟି ମାଡ଼ି ଆସିଲା, ସେତେବେଳେ ଅନ୍ଧକାର ରାତିରେ ଡ୍ୟୁଟି କରୁଥିବା ଜଣେ ପୋଲିସ କନେଷ୍ଟବଳଙ୍କ ଜୀବନ ନେଇଗଲା। ଏଭଳି ଘଟଣା ଘଟିଛି ରାଜଧାନୀ ଦିଲ୍ଲୀର ସିଭିଲ ଲାଇନ୍ସ ଅଞ୍ଚଳରେ। ଏହି ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ କନେଷ୍ଟବଳ ଥିବା ଜଣାପଡ଼ିଛି। ଗତକାଲି ରାତିରେ ଦିଲ୍ଲୀ ଟ୍ରାନ୍ସପୋର୍ଟ କର୍ପୋରେସନ ବସ୍ରେ କେହି ଯାତ୍ରୀ ନଥିବା ବେଳେ ଏହି ସମୟରେ ଡ୍ରାଇଭର ବିନୋଦ ଗାଡ଼ିଟିକୁ ପାର୍କିଂ କରୁଥିଲେ। ମାତ୍ର ଏହି ସମୟରେ ବସ୍ଟି ନିୟନ୍ତ୍ରଣ ହରାଇ ଏକ ଖୁଣ୍ଟିରେ ପିଟି ହୋଇଥିଲା। ପରେ ସାମ୍ନାରେ ଏକ ପିସିଆର ବାଇକ୍ ଉପରେ ବସିଥିଲେ ଜଣେ ପୋଲିସ କନେଷ୍ଟବଳ, ଯାହାଙ୍କୁ ଧକ୍କା ଦେଇ ଅନ୍ୟ ଜଣଙ୍କ ଉପରେ ମଧ୍ୟ ଚଢ଼ିଯାଇଥିଲା ବସ୍ଟି। ଏହି ସମୟରେ ଗୁରୁତର ହୋଇପଡ଼ିଥିଲେ ଦୁଇ ଜଣ। ପରେ ତୁରନ୍ତ ସ୍ଥାନୀୟ ଲୋକମାନେ ନିକଟସ୍ଥ ମେଡିକାଲକୁ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଏହି ଘଟଣାରେ ପୋଲିସ ବସ୍ ଚାଳକ ବିନୋଦ କୁମାରଙ୍କୁ ଅଟକ ରଖିଥିବା ବେଳେ ଅଧିକ ତଦନ୍ତ ଆରମ୍ଭ କରିଛି ଏବଂ ବସ୍ଟିକୁ ଜବତ କରିଛି। ରିପୋର୍ଟ, ପ୍ରତିଦିନ ଟିଭି।